ଆମ ରାଜ୍ୟର ପୂର୍ବଘାଟ ପାର୍ବତ୍ୟମାଳାର ନିୟମଗିରି ପାହାଡ଼। କେଉଁ ପୁରାତନ କାଳରୁ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଏଠାରେ ବସବାସ କରି ଆସୁଛନ୍ତି। ଡଙ୍ଗରିଆ କନ୍ଧ ଯେତେ ପୁରାତନ, ସେମାନଙ୍କ କଳା ଏବଂ ସଂସ୍କୃତି ମଧ୍ୟ ସେତେ ପୁରାଣା। ଡଙ୍ଗରିଆ କନ୍ଧଙ୍କ ଆଉ ଏକ ବିଶେଷତ୍ୱ ହେଉଛି, ସେମାନେ ସେମାନଙ୍କ ପୁରାତନ କଳା ସଂସ୍କୃତିକୁ ଆଜି ବି ଉଜ୍ଜୀବିତ କରି ସାଇତି ରଖିଛନ୍ତି। ସେମାନଙ୍କ ହାତରେ ନିର୍ମିତ ସୁନ୍ଦର କାରୁକାର୍ଯ୍ୟର ଶାଲ ବା କାପଡ଼ା ଗୁନ୍ଦା ଯିଏ ବି ଦେଖିବ, ସେ ମଧ୍ୟ ସ୍ତବ୍ଧ ହୋଇଯିବ। ଏବେ ପ୍ରଶାସନିକ ସ୍ତରରେ ଏହାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଜିଆଇ ଟ୍ୟାଗ୍ର ଆବେଦନ କରାଯାଇଛି।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କର ସାଲ ବା କପଡ଼ା ଗୁନ୍ଦା।
କାପାଡ଼ା ଗୁନ୍ଦାର ଅର୍ଥ ହେଉଛି ପରିବାରର ମୁଖ୍ୟଙ୍କ ପୋଷାକ। ଏହି ସାଲକୁ କେଉଁ ପୁରୁଷାନୁକ୍ରମେ ଅଭିଆଡ଼ି ଝିଅମାନେ ବୁଣାବୁଣି କରୁଥିଲେ। ଏଥିରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏବେ ବିବାହିତ ସ୍ତ୍ରୀ ଲୋକମାନେ ମଧ୍ୟ କାପଡ଼ା ଗୁନ୍ଦା ବୁଣାବୁଣି କରୁଛନ୍ତି। ପରିବାରର ବୟସ୍କ ସ୍ତ୍ରୀମାନେ ଡଙ୍ଗରିଆ ତରୁଣୀଙ୍କୁ ଏ ସାଲ ବୁଣିବାର ଶିକ୍ଷା ଦେଇଥାନ୍ତି। କହିବାକୁ ଗଲେ ସମସ୍ତ ଡଙ୍ଗରିଆ କନ୍ଧ ମହିଳାମାନେ ସାଲ ବୁଣିବା ଜାଣିଥାନ୍ତି। ଦିନର ଯେକୌଣସି ଫୁର୍ସଦ ସମୟରେ ସେମାନେ ଏହାକୁ ଏକାକୀ କିମ୍ବା ଦଳଗତ ଭାବେ ବୁଣିବାକୁ ପସନ୍ଦ କରିଥାନ୍ତି।
ଯେଉଁ ମା ମାନେ ସିଲଉଥିଲେ ମୁଁ ଦେଖିକି, ମା ଏଟା କେମିତି ସିଲଉଛ ବୋଲି ମୁଁ ପଚାରିଲି। ତାପରେ ଗୋଟେ ଦିନ ତୁ ଶିଖେ, ଆଉ ତୁ ସିଲେଇଲେ ତୋତେ ବହୁତ ଭଲ ଲାଗିବ, ଆଉ ତୁ ଯଦି ସିଲେଇବୁ କହିଲେ କେବେ ଛାଡ଼ିବୁ ନାହିଁ, ସେମିତି କହିଲାରୁ ମୁଁ ଗୋଟେ ଦିନ ଶିଖିଲି, ଆଉ ବର୍ଷେ ଲାଗିଲା ସେଟା ଶିଖିବା ପାଇଁ।
କାପଡ଼ା ଗନ୍ଦା ହେଉଛି ଆମ ଡଙ୍ଗରିଆ ସମାଜର ଗୋଟେ ଚିହ୍ନ। ଏ କାପଡ଼ା ଗନ୍ଦାଟା କେବଳ ଡଙ୍ଗରିଆମାନଙ୍କ ଦ୍ୱାରା ତିଆରି ହେଉଛି। ଏ କାପଡ଼ା ଗନ୍ଦା ପାଇଁ ଚେନ୍ନାଇରେ ଗୋଟେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଛି। କେବଳ ଆମର ପିଢ଼ି ପରେ ପିଢ଼ି ଏହି କାପଡ଼ା ଗନ୍ଦା ତିଆରି କରୁଛନ୍ତି।
ପରିଶ୍ରମ କରିକିରି ଜଙ୍ଗଲ ପାହାଡ଼ରେ କାମ କଟିକି ଆସିଲା ପରେ ଛୋଟ ଛୋଟ ଝିଅମାନଙ୍କୁ, 13-14 ବର୍ଷ ଝିଅମାନଙ୍କୁ ସବୁଦିନ ସନ୍ଧ୍ୟାରେ ଶିଖାନ୍ତି, ସକାଳେ 2 ଘଣ୍ଟା ଶିଖାନ୍ତି। ଏଟା ଆମର ପରମ୍ପରା, ୟାକୁ ଲୋପ କରିବାକୁ ହେବ ନାହିଁ ବୋଲିକିରି ଯୁବତୀ ଝିଅମାନଙ୍କୁ ସବୁବେଳେ ଶିଖାନ୍ତି, ବୁଣାନ୍ତି। ଏମିତି ହେଇକିରି ତ ଆଜିକୁ ବହୁତ ବର୍ଷ ହେଇକିରି ଚାଲି ଆସିଛି।
ଏ ସାଲ ଗୁଡ଼େ ହେଇକିରି ଗୋଟେ ପର୍ବ ପର୍ବଣ, ଗୋଟେ ଯାତ୍ରା ମାତ୍ରା ହେଲେ ବି ଏ ଲୁଗା ପିନ୍ଧିକିନା ଯାଇଥିଲେ। ଆଗରେ ଗଲେ ଏକା ଏ ଲୁଗା ଦେଖିକିନା ଏଟା ଡଙ୍ଗରିଆ ଲୋକ ବୋଲି ସମସ୍ତେ ଜାଣିଲେ।
ଏ ସାଲର ବିଶେଷତ୍ୱ ହେଉଛି, ଏଥିରେ ତିଆରି ବିଭିନ୍ନ ରଙ୍ଗର ସୂତାକୁ ପ୍ରାକୃତିକ ରଙ୍ଗ ଦ୍ୱାରା ମିଶାଯାଇ ରଙ୍ଗୀନ କରାଯାଏ। ପ୍ରକୃତିର ସନ୍ତାନ ଡଙ୍ଗରିଆମାନେ ସବୁଜ, ଲାଲ, ହଳଦିଆ ଏବଂ ମାଟିଆ ରଙ୍ଗର ସୂତା ବ୍ୟବହାର କରିଥାନ୍ତି। ଏମାନଙ୍କ ଦ୍ୱାରା ତିଆରି ସାଲ ଆଜି ପ୍ରଗତିଶୀଳ ସଭ୍ୟ ସମାଜର କୌଣସି ମଡର୍ଣ୍ଣ ଟେକ୍ସଟାଇଲ୍ ଡିଜାଇନ୍ ଠାରୁ କମ୍ ନୁହେଁ। ଏ ସାଲ ସେମାନଙ୍କର ସମାଜର ଉତ୍ତମ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ଏ ସାଲକୁ ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକ ବ୍ୟବହାର କରିଥାନ୍ତି। ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଇଁ ଭିନ୍ନ ଭିନ୍ନ ଡିଜାଇନର ସାଲ ତିଆରି କରାଯାଏ।
କପଡ଼ା ଗନ୍ଦା ହେଉଛି ଡଙ୍ଗରିଆ ଜନଜାତିମାନଙ୍କର ପରମ୍ପରାର ଚାଦର ବା ଲୁଗା। ସେ ଚାଦର ଆମର ପୂର୍ବପୁରୁଷରୁ ଯେଉଁ ମା, ବାପା, ଭାଇ ସମସ୍ତେ ସେମାନଙ୍କୁ ଶିଖିକି ଆସନ୍ତି। ତାପରେ ସେମାନେ ତାଙ୍କର ଯେତେବେଳେ ଦାଙ୍ଗଡ଼ି ଶାଳ ଥାଏ, ସେଠି ସମସ୍ତେ ଯେତେବେଳେ ଯୁବତୀ ଝିଅମାନେ ଏକାଠି ବସି ସେ ଚାଦରକ ବୁଣନ୍ତି। ତାପରେ ସେଟା ହେଉଛି ଆମର ପରମ୍ପରାର ଯେତେବେଳେ ପୂଜା ପର୍ବପର୍ବାଣୀ, ବାହାଘର, ଯାନିଯାତ୍ରା ଏ ଜାଗାରେ ସବୁ ବ୍ୟବହାର ହେଲେ କରାଯାଏ।
ଏଇ ଡଙ୍ଗରିଆ କନ୍ଧର ସାଲ ହେଉଛି, କପଡ଼ା ଗନ୍ଦା ହେଉଛି ଯେ ଆମର ପୂର୍ବପୁରୁଷର, ଯେଉଁମାନେ ପୂର୍ବପୁରୁଷର ଥିଲେ, ସମୟକ୍ରମରେ ସେମାନଙ୍କ ଝିଅ ବୋହୂ ଏମାନଙ୍କୁ ଶିଖେଇ ଆସୁଛନ୍ତି। ଏମାନେ ପୂର୍ବପୁରୁଷର ଏଇଟା ଚାଲିଛି, ବର୍ତ୍ତମାନ ଟିକେ କମିଯାଇଛି। କିନ୍ତୁ ଏଇଟା ଏମାନଙ୍କର କୌଣସି ଜନଜାତିଙ୍କର ଏଇ ଚିତ୍ର ୟାଙ୍କର ନାହିଁ ଆଉ ଡଙ୍ଗରିଆ ଛଡ଼ା। ଏମାନଙ୍କର ହଁ ବୁଣନ୍ତି ସେମାନେ ନିଜେ ପ୍ରିୟ ତାଙ୍କ ବାପା ପାଇଁ ମଧ୍ୟ ବୁଣନ୍ତି, ଭାଇ ପାଇଁ ବୁଣନ୍ତି, ତାଙ୍କର ପ୍ରକାର ଯାହାକୁ ଭଲ ପାଉଛନ୍ତି ସେମାନଙ୍କ ପାଇଁ ବୁଣନ୍ତି। ବୁଣିକି ସେମାନଙ୍କର ଗିଫ୍ଟ ମାନେ ଦିଅନ୍ତି ଗିଫ୍ଟ ଆକାରରେ।
ଏ କାପଡ଼ା ଗନ୍ଧା ସେମାନେ ତାଙ୍କ ବାହାଘର ସମୟରେ, ତାଙ୍କର ପୂଜା ପର୍ବାଣୀ ସମୟରେ ଏମାନେ ବ୍ୟବହାର କରିଥାନ୍ତି। ଏ କାପଡ଼ା ଗନ୍ଧାରେ ସାର୍ ସେମାନଙ୍କର 5 ପ୍ରକାର, 4 ପ୍ରକାର ସୂତା ଲାଗିଥାଏ ସାର୍। ଏ 4 ପ୍ରକାର ସୂତାରେ ସେମାନେ ବୁଣିଥାନ୍ତି। ଏ 4 ପ୍ରକାର ମାନେ ରେଡ଼୍ କଲର୍ ଅଛି, ଗ୍ରୀନ୍ କଲର୍ ଅଛି, ହଳଦିଆ କଲର୍ ଅଛି, ପୁଣି ସବୁଜ କଲର୍ ଅଛି। ସବୁଜ କଲର୍ଟା ହେଉଛି ସେମାନଙ୍କର ଚାଷ ଉପରେ ଦେଖୁଛି ସାର୍। ଆଉ ଯେଉଁ ହଳଦିଆ କଲର୍ ହେଉଛି ତାଙ୍କର ହଳଦୀ ଚାଷ ଉପରେ ବୁଝାଯାଉଛି।
ପୁଣି ତାଙ୍କର ଯେଉଁ ମାଟି ଅଛି, ତାଙ୍କର ପ୍ରକୃତ ଦେବତା ହେଉଛି ମାଟି ମା। ସେ ମାଟି ମାଙ୍କର ଚିତ୍ର ଠାରେ ଥାଏ। ଆଉ ଯେଉଁ ରେଡ଼୍ କଲର୍ ହେଉଛି, ସେଟା ହେଉଛି ବଳି ପ୍ରଥା। ଡଙ୍ଗରିଆ କନ୍ଧର ପୂଜା ପର୍ବାଣୀରେ ପ୍ରତ୍ୟେକ ସମୟରେ ତାଙ୍କ ବଳି ପ୍ରଥାର ଥାଆନ୍ତି, ବଳି ରେଡ଼୍ କଲର୍ ଥାଏ। ସେ ଡଙ୍ଗରିଆ କନ୍ଧ ଚାଦରରେ ସେମାନଙ୍କର ପୂଜା ପର୍ବାଣୀର ଚିତ୍ର ଯାକ ଆଙ୍କିଥାନ୍ତି।
ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କର କାପଡ଼ା ଗୁନ୍ଦା ବା ଶାଲ ସେମାନେ ନିଜର ମନର ମଣିଷକୁ ଉପହାର ଦେଇଥାନ୍ତି। ସେ ବାପା ହୁଅନ୍ତୁ କି ଦାଦା ହୁଅନ୍ତୁ କି ଭାଇ ହୁଅନ୍ତୁ କି ମଉସା।
ଏ ସାଲକୁ ସେମାନେ ବାହାଘରରେ ଉପହାର ସ୍ୱରୂପ ମଧ୍ୟ ଦେଇଥାନ୍ତି। ନିଜର ମନର ମଣିଷକୁ ମଧ୍ୟ ଏ ସାଲ ଦିଆଯାଇଥାଏ। ପରିବାରର ସଦସ୍ୟମାନେ ନିଜର ଆତ୍ମୀୟ ସ୍ୱଜନଙ୍କ ପାଇଁ ମଧ୍ୟ ଏ ସାଲ ବୁଣାବୁଣି କରିଥାନ୍ତି। ଏ ସାଲ ଯଦି କୌଣସି ଅବିବାହିତ ପୁରୁଷ ଜଣେ ଅବିବାହିତ ଝିଅ ଉପରେ ପକାଇଦିଏ, ତାହେଲେ ସେ ତାକୁ ଭଲ ପାଉଥିବା ସଂକେତ ଦେଇଥାଏ। ଏହାପରେ ଉଭୟଙ୍କର ବାହାଘର ପ୍ରକ୍ରିୟା ଆରମ୍ଭ ହୁଏ। ଏହି ସାଲକୁ କେବଳ ଡଙ୍ଗରିଆ କାହିଁକି, ଅନ୍ୟମାନେ ମଧ୍ୟ ଆଜିକାଲି ସେମାନଙ୍କଠାରୁ କିଣି ବ୍ୟବହାର କଲେଣି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଲୋକଙ୍କ ସମେତ ଦେଶ ବାହାରର ପର୍ଯ୍ୟଟକମାନେ ମଧ୍ୟ ଏ ସାଲକୁ ବ୍ୟବହାର କରୁଛନ୍ତି। ଧୀରେ ଧୀରେ ଏ ସାଲର ଚାହିଦା ବଢ଼ିବାରେ ଲାଗିଛି। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକ, ଗବେଷକ, ସରକାରୀ ଏବଂ ବେସରକାରୀ କାର୍ଯ୍ୟରେ ଏ ସାଲ ଉପଢୌକନ ଭାବେ ବ୍ୟବହାର ହେଉଛି। ଏ ସାଲର ଆଦର ଏବଂ ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଏଇ ଯେଉଁ ସୂକ୍ଷ୍ମ କଳା ଅତି ପ୍ରାଚୀନ, ଅତି ସୁନ୍ଦର, ଅତି ଚିତ୍ତାକର୍ଷକ, ଅତି ମନୋମୁଗ୍ଧକର। ଆମେ ଦେଖିଲେ ହିଁ ତାକୁ ଉପଲବ୍ଧି କରିପାରିବା। ତେବେ ମୋର ମତ ରହୁଛି, ଏ ସୂକ୍ଷ୍ମ କଳାକୁ ଆମେ ସମସ୍ତେ ଜୀବନ୍ତ କରିବା ଦରକାର। ବୁଦ୍ଧିଜୀବୀମାନଙ୍କର, ପ୍ରତ୍ୟେକ ସଦସ୍ୟଙ୍କର ଯଦି ଆପ୍ରାଣ ଚେଷ୍ଟା ରହିବ, ବିଶ୍ୱ ଦରବାରରେ ଏହି ସୂକ୍ଷ୍ମ ଚିତ୍ରକଳା, ହସ୍ତକଳାକୁ ଆମେ ପ୍ରତିଫଳିତ କରିପାରିବା।
ଏଭଳି ଏକ ପୁରାତନ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଏହାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଜିଆଇ ଟ୍ୟାଗ୍ ପାଇଁ ଚେନ୍ନାଇରେ ଆବେଦନ କରାଯାଇଛି। ଜିଆଇ ଟ୍ୟାଗ୍ ପାଇଗଲେ ଏହା ସେମାନଙ୍କ ପାଇଁ ଉପାର୍ଜନର ମାଧ୍ୟମ ପାଲଟିବ। ନିୟମଗିରି ଡଙ୍ଗରିଆ କନ୍ଧ ୱେଭର୍ସ ଆସୋସିଏସନ୍ ଏବଂ ରାଜ୍ୟ ଆଦିବାସୀ କଲ୍ୟାଣ ବିଭାଗ ନିର୍ଦ୍ଦେଶକଙ୍କ ତରଫରୁ ଗତ ଅଗଷ୍ଟ 3 ତାରିଖରେ 773 ନମ୍ବର ଆବେଦନ ପତ୍ରରେ ଚେନ୍ନାଇରେ ଥିବା ଜିଆଇ ଟ୍ୟାଗ୍ କାର୍ଯ୍ୟାଳୟରେ ଆବେଦନ କରାଯାଇଛି।
ଏହି କପଡ଼ା ବୁନ୍ଦା ସେମାନେ ନିଜର ପ୍ରିୟଜନଙ୍କ ପାଇଁ ବୁଣିଥାନ୍ତି। କପଡ଼ା ବୁନ୍ଦାରେ ପ୍ରତିଫଳିତ ହୋଇଥିବା ଚିତ୍ର ତାଙ୍କର ଜୀବନ, ତାଙ୍କର ଅର୍ଥନୈତିକ ସମୃଦ୍ଧି, ପାହାଡ଼ ପର୍ବତ ଓ ଆଧ୍ୟାତ୍ମିକ ଚେତନାକୁ ସୂଚାଇଥାଏ। ଅର୍ଥନୈତିକ ଦିଗରେ କପଡ଼ା ବୁନ୍ଦା ଆହୁରି ଅଗ୍ରଗତି କରୁ, ଭାରତବର୍ଷରେ ଏକ ସୁନାମ ଅର୍ଜନ କରୁ ହସ୍ତଶିଳ୍ପରେ, ଏହା ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ।
ରାୟଗଡ଼ା ଜିଲ୍ଲାର ଯେଉଁ ନିୟମଗିରି ଅଞ୍ଚଳରେ ଯେଉଁ ଆଦିବାସୀ ଡଙ୍ଗରିଆମାନେ ରହିଛନ୍ତି, ତାଙ୍କର ଯେଉଁ କପଡ଼ା ଗନ୍ଦା କଳାଟା ଏକ ନିଜସ୍ୱ କଳା। ସେଇଟା ସେମାନେ ନିଜର ହେଉଛି ପାରମ୍ପରିକ ଜୀବନଶୈଳୀକୁ ନିଜର କପଡ଼ା ଉପରେ ତାଙ୍କର ଆଦିମ ଜନଜାତିଙ୍କର ଯେଉଁ ହେଉଛି ଜୀବନଶୈଳୀକୁ ତାଙ୍କ କପଡ଼ା ଉପରେ ନିଜେ ନିଜେ ସେମାନେ ତାକୁ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ବନେଇଥାନ୍ତି ଏଇ କପଡ଼ା ଗନ୍ଦା କଳା ମାଧ୍ୟମରେ।
ଡଙ୍ଗରିଆ ସାଲକୁ ଆମେ ଜିଆଇ ଟ୍ୟାଗ୍ କରିବା ପାଇଁ ଆମର ଯେତେ ସବୁ ପାରାଫାନିଆ ଅଛି ସବୁ ସାରି ଆମେ ଅଲରେଡ଼ି ଦୀର୍ଘ 3 ମାସ ପୂର୍ବରୁ ଆପ୍ଲାଏ କରୁଛୁ। ଆମର ଯେଉଁ ଡଙ୍ଗରିଆ କନ୍ଧ ବୁଣାକାର ମହିଳା ସଂଘ ଗୋଟେ ଗଠନ କରିଥିଲୁ, ସେ ସଂଘ ସୋସାଇଟି ରେଜିଷ୍ଟ୍ରେସନ ହେଇଛି। ସେ ସଭାପତି ଏବଂ ଆମ ଡିପାର୍ଟମେଣ୍ଟର ଅଫିସରଙ୍କ ମିଳିତ ସହଯୋଗରେ ଆମ ଡିପାର୍ଟମେଣ୍ଟ ମାଧ୍ୟମରେ ତାକୁ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରାହେଇଛି। ତାର ଗୋଟେ ପାରାଫାନିଆ ଅଛି, ସେ ଟାଇମ୍ ଭିତରେ ପରେ ହିଁ ତାର ସରକାର ଘୋଷଣା କରିବେ। ଆଉ ଜିଆଇ ଟ୍ୟାଗ୍ ହେଇଗଲା ପରେ ତାକୁ କେହି କପିରାଇଟ୍ କରିପାରିବେନି, ତାର ଗୋଟେ ସ୍ୱତନ୍ତ୍ରତା ରହିବ।
ଜିଓ ଟ୍ୟାଗ୍ ହେଲେ କ'ଣ କପିରାଇଟ୍ କିଏ କରିପାରିବନି, ତାକୁ ଆଉ ଡୁପ୍ଲିକେସି ହେଇପାରିବନି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଗୋଟେ ଡଙ୍ଗରିଆ କନ୍ଧଙ୍କର ଗୋଟେ ସେମାନଙ୍କର ଗୋଟେ ଆଇଡେଣ୍ଟିଟି ରହିବ, ଯାହାଫଳରେ କି ଏଇଟା ଜିଓ ଟ୍ୟାଗ୍ ହେଇଗଲେ ଆମର ଡଙ୍ଗରିଆ ଏରିଆ ଅଞ୍ଚଳ ଏ ହୋଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସେମାନେ ଜାଣିପାରିବେ ଯେ ଡଙ୍ଗରିଆ ଅଞ୍ଚଳରେ ଏମିତି ଗୋଟେ ସାଲ୍ ହେଉଛି ବୋଲି।
ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏହା ଗୋଟେ ପ୍ରୟାସ ଏବଂ ଜିଆଇ ଟ୍ୟାଗ୍ ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ତାକୁ କିପରି ଭାବରେ ତାଙ୍କର ଯେଉଁ ପରମ୍ପରା ଅଛି, ତାଙ୍କର ଯେଉଁ ନୀତିନୀତି, ତାକୁ ଅନ୍ୟମାନେ କୌଣସି ଲୋକ କପି କରିପାରିବେ ନାହିଁ। ତେଣୁକରି ନିଶ୍ଚିତ ଭାବେ ଏହା ହେବା ଆବଶ୍ୟକତା।
ଯେକୌଣସି ଯାନିଯାତ୍ରା, ପର୍ବପର୍ବାଣୀରେ ଏ ସାଲ ହିଁ ସେମାନଙ୍କୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଏଭଳି ଏକ ପୁରାତନ କଳାକୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ରୟାସ ଜାରି ରହିବା ଉଚିତ।
କାପଡ଼ା ଗୁନ୍ଦା ଶାଲ କେବଳ ସେମାନଙ୍କ ପାଇଁ ଶାଲ ନୁହେଁ, ସେମାନଙ୍କର ପରିଚୟ ଆଉ ସେମାନଙ୍କର ଅସ୍ତିତ୍ୱ। ଜିଆଇ ଟ୍ୟାଗ୍ ମିଳିବା ପରେ ଏହି କାପଡ଼ା ଗୁନ୍ଦା ସମଗ୍ର ବିଶ୍ୱ ଦରବାରରେ ପହଞ୍ଚିବ ଏବଂ ଏମାନଙ୍କର ଜୀବିକାର ମାଧ୍ୟମ ମଧ୍ୟ ପାଲଟିବ। ରାୟଗଡ଼ାରୁ ଅମରରତନ ସାହୁ, କଳିଙ୍ଗ ଟିଭି।